ଆଜି ଫ୍ରିଜ୍ ଖୋଲିଲି ତ ବନ୍ଧାକୋବି ନଜରକୁ ଆସିଲା। ତ ଭାବିଲି ବନ୍ଧାକୋବିର ରେସିପି ବନେଇବି ଟିକେ ଟ୍ୱିଷ୍ଟ କରି, ଆଉ ତାକୁ ମୋ ଲଭଲି ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର ସହ ସେୟାର କରିବି। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଭେରି ଟେଷ୍ଟି ଆଉ ସେତିକି ସିମ୍ପଲ୍ ବନ୍ଧାକୋବି ଆଳୁ ମଟର ଘାଣ୍ଟ। ତ ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆଳୁ କାଟିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇ କାଟିଦେବା। ଆଳୁକୁ ମୁଁ ଭଲ ଭାବେ ପରିଷ୍କାର କରି ଧୋଇ ତାର ଚୋପା ରଖିଛି। ଚୋପା ରଖି ଥରେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ କେମିତି ବହୁତ ହି ଭଲ ଲାଗିବ। ବିଭିନ୍ନ ପାର୍ଟି, ଫଙ୍କସନ୍, ଭୋଜିରେ ଚୋପା ରଖି ହିଁ କୁକ୍ କରାଯାଏ, ତ ସ୍ୱାଦ ବହୁତ ହି ଭଲ ଆସିଥାଏ। ତ ଏବେ ଆମେ ଆଳୁକୁ କାଟିଦେଲେ ଗୋଟେ ବୋଲ୍କୁ ଆମେ ସିଫ୍ଟ କରିନେବା। ନେକ୍ସଟ ଷ୍ଟେପ୍ରେ ଆମେ ପ୍ରେସର କୁକର୍ ନେଇ ସେଥିରେ ଆଳୁ ଆଉ ମଟରକୁ ସିଝେଇବା। ମଟର ଛୁଇଁ ନୁହେଁ, ଆମେ ୟେଲୋ ମଟର ଆଡ଼୍ କରିବା। ଥରେ ମାତ୍ର ୟେଲୋ ମଟର ବନ୍ଧାକୋବିରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗିବ, ମୋତେ ନିଶ୍ଚୟ କହିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ତ ଏଠି ମୁଁ ମୋ ମୁଠାରେ 2 ମୁଠା ୟେଲୋ ମଟର ୟୁଜ୍ କରିଛି। ତ ମୁଁ ଏଠି 6ରୁ 7 ଘଣ୍ଟା ବତୁରାଇବା ପରେ ମଟରକୁ ୟୁଜ୍ କରିଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆଗ ମଟର ଆଉ ଆଳୁକୁ ସିଝେଇଦେବା। ଅଳ୍ପ ଟିକେ ଲୁଣ, ହଳଦୀ ଦେଇ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇଦେବା। ତ ଏଠି ମଟର ଆଳୁ ସିଝିଥାଉ, ଆଉ ସେଇ ସମୟରେ ଆମେ ଆଉ ଯାହା ପରିବା ଆଡ଼୍ କରିବା ତାକୁ କାଟି ନେବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି। ଯେପରି ବାଇଗଣକୁ କାଟିଛି ସେପରି ଦେଖିନେବେ। ବନ୍ଧାକୋବିରେ ବାଇଗଣକୁ ଥରେ ଆଡ଼୍ କରି ଦେଖନ୍ତୁ, କେମିତି ଟେଷ୍ଟ ବଢ଼ିଆ ଆସୁଛି। ଆଚ୍ଛା, ବାଇଗଣ କଟା ହେଇଗଲା। ଏବେ ଆମେ ବାଇଗଣକୁ ସାଇଡ଼୍ କରିନେବା ଗୋଟେ ପ୍ଲେଟ୍ରେ। ସାଇଡ଼୍ କରିଦେବା ପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ବନ୍ଧାକୋବିକୁ କାଟିବା। ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି, ତାକୁ ସରୁ ସରୁ କରି କାଟିଦେବା। ଏମିତି ପ୍ରୋସେସ୍ରେ ଥରେ ବନ୍ଧାକୋବିକୁ ଟ୍ରାଏ କରନ୍ତୁ, ଯାହାକୁ ଖାଇବାକୁ ଦେବେ ସେ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ଏ ଦେଖନ୍ତୁ, ବନ୍ଧାକୋବି କଟା ହେଇଗଲା। ତ ସେସବୁକୁ ଆମେ ଗୋଟେ ଜାଗାକୁ ସାଇଡ଼୍ କରିନେବା। ଆମର ଯେଉଁ ସ୍ପେଶାଲ ସ୍ୱାଦରେ ଭରପୁର ଘାଣ୍ଟ ବନେଇବା, ତା ପାଇଁ ତ ମସଲା ଦରକାର ନା? ଆଉ ମସଲା ଅତି ସାଧାରଣ, ସମସ୍ତଙ୍କର ଆଭେଲେବଲ୍, କିଛି ବି ପରିଶ୍ରମ କରିବାକୁ ପଡ଼ିବନି କି ଟେନସନ୍ ନେବାକୁ ପଡ଼ିବନି। ଏଇ ଦେଖନ୍ତୁ, ଅଦା ଖଣ୍ଡେ, 1 ଇଞ୍ଚରୁ ଟିକେ ଅଧିକ। ତାପରେ ଫାଳେ ପିଆଜ, ବାସ୍ ଫାଳେ ପିଆଜକୁ କାଟି ନେବା। ତା ସହିତ ରସୁଣ 15ରୁ 20 ପାଖୁଡ଼ା ଆଉ ଶୁଖିଲା ଲଙ୍କା ଚାରୋଟି। ରାଗ କମ୍ ବି ବେଶୀ କରିପାରିବେ, ନିଜ ଆବଶ୍ୟକତାକୁ ଦେଖି। ଶୁଖିଲା ଲଙ୍କା ଆଡ଼୍ କରନ୍ତୁ, ଟେଷ୍ଟ ମସ୍ତ ରହିବ। ବାସ୍ ଏତିକି। କିନ୍ତୁ ଏସବୁକୁ ଆମେ ଛେଚି ଘାଣ୍ଟରେ ୟୁଜ୍ କରିବା। ଛେଚା ମସଲାର ସ୍ୱାଦ ପୁରାପୁରି ଘାଣ୍ଟରେ ଦେଖିବେ ରେଷ୍ଟୁରାଣ୍ଟ ରେସିପିକୁ ବି ଟକ୍କର ଦେଲା ଭଳି ହେଇଥିବ। ତ ଏଇ ଦେଖନ୍ତୁ, ଏମିତି ମସଲା ସବୁକୁ ଛେଚି ନେବା। ଏପଟେ ମସଲା ରେଡ଼ି, ସେପଟେ ପ୍ରେସର କୁକରରେ ମଧ୍ୟ ସିଟି ଆସିଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରି ଏୟାର ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତ ଆମେ ସେ ସମୟରେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ 2 ଚାମଚ ତେଲ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଗରମ କରି ଆମେ ଫାର୍ଷ୍ଟ ବାଇଗଣକୁ ଭାଜିବା। ବାଇଗଣ ବେଶୀ ସମୟ ଦରକାର ହେବନି ଭାଜିବା ପାଇଁ, 2ରୁ 3 ମିନିଟ୍ ଲାଗିବ। ବାଇଗଣରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଭାଜିଦେବା। ବାଇଗଣର କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ି ଆଣିବା। ଏଇ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ କାଢ଼ି ଆଣିବା। ବାଇଗଣ ଭଜା ହେଇଗଲା। ଏବେ ଆମେ ବନ୍ଧାକୋବିକୁ ଭାଜିଦେବା ସେଇ ବଳକା ତେଲରେ। ମୁଁ ଏଠି ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଛି। ଯଦି ଆପଣଙ୍କର ଆବଶ୍ୟକ ନାହିଁ, ତାହେଲେ ସେଇ ତେଲରେ ଭାଜି ନେବେ। ବନ୍ଧାକୋବିରେ ମଧ୍ୟ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇ ଭଲକି ମିକ୍ସ କରି ଆମେ ତାକୁ ଭାଜିବା। ପୁରା ସିଝେଇବା କିଛି ଆବଶ୍ୟକ ନାହିଁ। ଅଧା ସିଝିଗଲା ପରେ ଆମେ ତାକୁ କାଢ଼ି ଆଣିବା। ଏମିତି ଭାଜି ବନ୍ଧାକୋବି ଘାଣ୍ଟ ପ୍ରିପେୟାର କଲେ ଦେଖିବେ କେତେ ମିଠାସ ଆସିବ ବନ୍ଧାକୋବିରେ। ତ ଏବେ 50% ହେଇଗଲାଣି। ଆମେ ଏବେ ସାଇଡ଼୍ କରିନେବା ଗୋଟେ ଜାଗାରେ। ଏଇ ଦେଖନ୍ତୁ, ବନ୍ଧାକୋବି ଏବେ ପୁରା ରେଡ଼ି। ତ ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେବ। ସେଥିଲାଗି ଆମେ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲରେ ବହୁତ ହି ଭଲ ଟେଷ୍ଟ ଆସେ ତରକାରୀରେ। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତ ମୁଁ ଏଠି 4 ଚାମଚ ସୋରିଷ ତେଲକୁ ନେଇଛି ଆଉ ତାକୁ ଭଲ ଭାବେ ଗରମ କରିଛି ମିଡ଼ିୟମ୍ ଫ୍ଲେମ୍ରେ। ସବୁବେଳେ ମନେ ରଖିବେ, ସୋରିଷ ତେଲ ଯେମିତି ଭଲ ଭାବେ ଗରମ ହେବ, ନହେଲେ ତରକାରୀରେ ତାର କଞ୍ଚା ସ୍ମେଲ୍ ପଳେଇ ଆସିବ। ତେଲ ଭଲକି ଗରମ ହେଲା ପରେ ଆମେ ସେଥିରେ ଦୁଇଟି ତେଜପତ୍ର, ଡାଲଚିନି ଖଣ୍ଡେ, ଲବଙ୍ଗ ତିନି ଚାରିଟି ଦେବା ଆଉ ତାପରେ ଗୋଟେ ପିଆଜକୁ କାଟି ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ପିଆଜରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ସେଇ ଛେଚା ମସଲାକୁ ଆଡ଼୍ କରିବା। ଛେଚା ମସଲା ଆଡ଼୍ କରି 2 ମିନିଟ୍ ପର୍ଯ୍ୟନ୍ତ ଭଲକି ମସଲା କଷି ନେବା। 2 ମିନିଟ୍ ପରେ ଆମେ ସେଥିରେ କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ଆଡ଼୍ କରିବା।
ଆଉ ଏଠି ଯେଉଁ 1 ଚାମଚ ମସଲା ମୁଁ ଆଡ଼୍ କରିଛି, ସେ ମସଲା ଘାଣ୍ଟକୁ ଆହୁରି ବେଶୀ ଟେଷ୍ଟି ବନେଇବ। ସେ ମସଲାରେ ରହିଛି ଗୋଟା ଧନିଆ 1 ଚାମଚ, ଜିରା 1 ଚାମଚ, ଡାଲଚିନି ଖଣ୍ଡେ ଆଉ ଶୁଖିଲା ଲଙ୍କା ଗୋଟେ ଦୁଇଟା ଅଛି। ତାକୁ ହାଲକା ଭାବେ ଭାଜି ଥଣ୍ଡା କରି ଗୁଣ୍ଡ କରି ଆମେ ୟୁଜ୍ କରିବା। ତ ମସଲା ଆଡ଼୍ କଲା ପରେ ସେସବୁକୁ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ମସଲା ଭଲ କି ମିକ୍ସ ହେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟି ଆମେ ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖି ଚାହିଁ ଦେବେ, କାରଣ ପୂର୍ବରୁ ବାଇଗଣ ଆଉ ବନ୍ଧାକୋବିରେ ଲୁଣ କିଛି କିଛି ଆଡ଼୍ ହେଇଥିଲା, ତ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ତା ସହିତ ହଳଦୀ ଅଧ ଚାମଚ ଦେଇ ଆମେ ସେସବୁକୁ ଭଲ ଭାବେ ମିକ୍ସ କରିବା। 1-2 ମିନିଟ୍ ମିକ୍ସ କଲା ପରେ ଆମେ ସେଥିରେ 5ରୁ 6 ଚାମଚ ପାଣି ଦେଇ ଭଲକି ମିକ୍ସ କରି କଭର୍ କରିନେବା, ଯେପରି ମସଲା ଆଉ ଟମାଟର ଭଲ ଭାବେ ସିଝିଯିବ। 4 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ମସଲା ଆଉ ଟମାଟର ସବୁ ଭଲ ଭାବେ ସିଝି ସଫ୍ଟ ହେଇଯାଇଛି। ମସଲାରୁ ମଧ୍ୟ ତେଲ ଛାଡ଼ି ଯାଇଛି। ମସଲା ଏବେ ପୁରାପୁରି ରେଡ଼ି। ଏବେ କ'ଣ କରିବା ନା, ଆମେ ସିଝେଇଥିବା ଆଳୁ ମଟରକୁ ଆଡ଼୍ କରିବା। ତା ସହିତ ଭଜା ବାଇଗଣକୁ ଆଡ଼୍ କରି 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପରି ପରିବା ସହ ମସଲା ଭଲ ଭାବେ ମିଶିଯିବ। ତ 2 ମିନିଟ୍ ତ ହୋଇଗଲାଣି। ଏବେ ଆମେ ଭଜା ବନ୍ଧାକୋବିକୁ ସେଥିରେ ଦେଇଦେବା। ତା ସହିତ ପାଣି ଅଧ ଗ୍ଲାସ୍ ଆଡ଼୍ କରିବା, କାହିଁକିନା ବନ୍ଧାକୋବି ଅଧା କୁକ୍ ହେଇଥିଲା। ପାଣି ଆଡ଼୍ କରି କିଛି ସମୟ କୁକ୍ କଲେ ବନ୍ଧାକୋବି ପୁରାପୁରି ସିଝିଯିବ ଆଉ ମସଲା ତା ସହିତ ଭଲ ଭାବେ ମିଶିଯିବ। ଏବେ କ'ଣ କରିବା ନା, ଗରମ ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରିନେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି କଭର୍ କରିନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। 7 ମିନିଟ୍ ପରେ ଦେଖିବା କେମିତି ହେଇଛି ଆମର ଘାଣ୍ଟ। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, ପରଫେକ୍ଟ ନା? ବିଲିଭ୍ କରିବେନି ଯେ ଏତେ ସ୍ୱାଦିଷ୍ଟ ହୋଇପାରିବ ବୋଲି। ତ ଯଦି ଏମିତି କରିବେ ନା, ହାତ ଚାଟି ସମସ୍ତେ ମାଗିକି ଖାଇବେ ଆଉ ପ୍ରଶଂସାରେ ପୋତି ପକାଇବେ। ବିଶ୍ୱାସ ହେଉନି? ଆଚ୍ଛା ଠିକ୍ ଅଛି, ମାତ୍ର ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗିଲା, ମୁଁ ତ ଏଇଠି ଅଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ।